ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଦ୍ୱିତୀୟ ବନ୍ୟା। ଆଖୁଆପଦା, ବଲ୍ଲଭିଘାଟ ଏବଂ ଦଶରଥପୁରରେ ବିପଦ ସଙ୍କେତ ଉପରେ ବୈତରଣୀର ଜଳସ୍ତର। ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନ୍ୟପଟେ ଦଶରଥପୁର ବ୍ଲକ ଜୟନ୍ତରାରେ ଭାଙ୍ଗିଛି ନିର୍ମାଣାଧୀନ ବନ୍ଧ। ଯାଜପୁର ଛତାବର ରାସ୍ତାର ପଣସା ନିକଟରେ ଚାଲିଛି 3 ଫୁଟର ଉଚ୍ଚ ପାଣି। ସେଭଳି ଯାଜପୁର ଭଦ୍ରକ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପଶିଛି ବନ୍ୟାଜଳ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 20.32 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଯାଜପୁର, କୋରେଇ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନ୍ୟପଟେ ନଦୀକୂଳିଆ ଲୋକେ ଏହି ବନ୍ୟାକୁ ନେଇ ଭୟଭୀତ ଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନଦୀକୂଳିଆ ଅଞ୍ଚଳରେ ମାଇକିଂ କରାଯିବା ସହିତ ତଳିଆ ଅଞ୍ଚଳବାସୀଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ପାଇଁ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମଧ୍ୟ ଆଜି ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବୋଲି ଜିଲ୍ଲାପାଳ କହିଛନ୍ତି। ବନ୍ୟା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ତଥା ପୂର୍ବତନ ଜିଲ୍ଲାପାଳ ପି ଅନ୍ୱେଷା ଯାଜପୁର ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ଆମେ ଯେଉଁ ଜାଗା ଠିଆ ହେଇଛନ୍ତି, ଆମ ପଛପଟରେ ବୋଧେ ଯେଉଁ ପଞ୍ଚାୟତ ଆମେ ଛିଡ଼ା ହେଇଛନ୍ତି, ସେ ପଞ୍ଚାୟତର ବାସୀ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଯେଉଁଟାକି ପଣସା ପଞ୍ଚାୟତ ବୋଲି କୁହାଯାଏ। ପଣସା ପଞ୍ଚାୟତ ତା ଭିତରୁ ଭିତରୁ ଗୁଡ଼ାଏ ପଞ୍ଚାୟତ ଅଛି, କିନ୍ତୁ ସମସ୍ତେ ଦୁଃଖରେ ଯେଉଁମାନେ ଘର ଭିତରେ ଅଛନ୍ତି ସେ ଘର ଭିତରେ ହିଁ ରହିବେ, ବାହାରକୁ ବାହାରି ପାରିବେ ନାହିଁ। ଯଦି ବାହାରିବେ ତାଙ୍କ ପାଇଁ କିମ୍ବା ବୋଟ୍ କିମ୍ବା ଡଙ୍ଗା ସେଭଳିଆ ଦରକାର। ବର୍ତ୍ତମାନ ତ ସେ ସୁବିଧା ଆଉ ନାହିଁ। ଯାହା ସୁବିଧା ଆଗରୁ ଥିଲା, ନଈ ଡଙ୍ଗା ଭଲ ମନ୍ଦ ଚାଲୁଥିଲା, ବର୍ତ୍ତମାନ ତ ନାହିଁ। ବର୍ତ୍ତମାନ କେବଳ ସରକାର ସାହା, ଯାହା ସରକାର ସାହାଯ୍ୟ କରିବେ, ସହଯୋଗ କରିବେ, ସେତିକି ହେଉଛି ଦୁଃଖ ଲୋକଙ୍କର ଲାଘବ ହେବ ବୋଲି ଆଶା ଆମର।
ନଈ ପାଣି ଗାଁରେ ତ ବହୁତ ଅଥଳ ପାଣି, ଯିବା ଆସିବାକୁ ଅସୁବିଧା ହେଉଛି। ଡଙ୍ଗାର ବ୍ୟବସ୍ଥା ହେଇନି ବୋଲି ଆମେ ଏପର୍ଯ୍ୟନ୍ତ ଯାଇପାରୁନୁ। ବହୁତ ଅସୁବିଧା ସମାନ, ଘରେ ପିଲା ଛୁଆ ଅଛନ୍ତି। ଆମେ କିଛି ଖାଦ୍ୟ ପାଇଁ ଆସିଲୁ ବଜାର, କିନ୍ତୁ ଆଉ ଯାଇପାରୁନୁ। ଏଠି ପାଣି ଘରରେ ଏପଟେ ରହିଛୁ, ପିଲା ଛୁଆ ସେପଟେ ଅଛନ୍ତି। ଆଉ ଘରେ ବି ପାଣି ବହୁତ ହେଇଯାଇଛି, ସେମାନେ ଖଟ ଉପରେ ଅଛନ୍ତି। ଆଉ ଏପର୍ଯ୍ୟନ୍ତ ଡଙ୍ଗା ଗୋଟେ ହେଇଥିଲେ ଆମେ ଡଙ୍ଗାରେ ଯାଇଥାନ୍ତୁ। ଡଙ୍ଗା ଗୋଟେ ତ ହେଇପାରୁନି, ପ୍ରଶାସନ ସାହାଯ୍ୟ କ'ଣ କରିବ? ପାଣି କାଲି ଦିନ 3ଟାରୁ ନଈରେ ପଡ଼ିଥିଲା, 7ଟା ବେଳକୁ ଘରେ ପାଣି ପଶିଲାଣି।
ଯାଜପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ତପନ ମହାନ୍ତି। ସିଧାସଳଖ ଆଲୋଚନା କରିବା। ତପନ, ସିଧାସଳଖ ଆମେ ଏ ଚିତ୍ର ଦେଖିପାରୁଛୁ, କାହା ଘରେ ପାଣି ପଶିଲାଣି ତ ଆଉ କେଉଁଠି ଜଳମଗ୍ନ ପୁରା ଅଞ୍ଚଳ। ତେବେ କିଭଳି ରହିଛି ଯାଜପୁରର ପରିସ୍ଥିତି ଏବଂ ଲୋକେ କିଭଳି ବର୍ତ୍ତମାନ ଜୀବନ ବିତାଉଛନ୍ତି?
ଦେଖିବେ ଅଲୌକିକ, ବର୍ତ୍ତମାନ ଆମେ ଅଛୁ ଦଶାଶ୍ୱମେଧ ଘାଟରେ, ଯୋଉଠାରେ କି ରାତି ପାଇଲେ ଲୋକମାନେ ଆସନ୍ତି, ନିଜର ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରିଥାନ୍ତି। ଯଦି ଦେଖିବା ବର୍ତ୍ତମାନ ତାଜା ଚିତ୍ର, ମୁଁ ଭିଡିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ କହିବି ଦେଖେଇବେ ଯେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଛାତିଏ ଉଞ୍ଚର ପାଣି ଚାଲୁଛି। ଜଗନ୍ନାଥ ମନ୍ଦିର କୁହନ୍ତୁ, ଲକ୍ଷ୍ମୀ ମନ୍ଦିର କୁହନ୍ତୁ, ସବୁ ମନ୍ଦିର ଗୁଡିକ ବୁଡି ଯାଇଛି। ଯୋଉ ତିନି ରଥ ମହାପ୍ରଭୁ ଓହ୍ଲେଇଥିଲେ, ସେ ରଥ ଗୁଡିକ ମଧ୍ୟ ବୁଡି ଯାଇଛି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। କିନ୍ତୁ ଅନ୍ୟପଟରେ ଯଦି କହିବା, ଯୋଉ ଦଶରଥପୁର ଅଞ୍ଚଳ କୁହନ୍ତୁ ବା ଏପଟେ ପଣସା କୁହନ୍ତୁ, ସିମିଳିଆ କୁହନ୍ତୁ, ଯୋଉ ତଳି ଅଞ୍ଚଳ ଗୁଡିକ ରହିଲା, ସେଗୁଡିକରେ ବର୍ତ୍ତମାନ ଲୋକମାନେ ମଧ୍ୟ ନାଇଁ ନଥିବା ଅବସ୍ଥାରେ ଅଛନ୍ତି। ଯଦି କହିବା, ଲୋକମାନଙ୍କ ଘରେ ହଠାତ୍ ପାଣି ପଶିଯିବା ଦ୍ଵାରା ଲୋକମାନେ ବୁଝିପାରୁନଥିଲେ କଣ କରିବେ, କିନ୍ତୁ ଜିଲ୍ଲା ପ୍ରଶାସନ ଦଶରଥପୁରରେ ଲୋକମାନଙ୍କୁ ସଚେତନ କରିଥିଲା। ତାପରେ ମଧ୍ୟ ଲୋକମାନେ କିଛି ଘରେ ରହିଯାଇଥିଲେ ଏବଂ ଯାହା ଫଳରେ କି ବର୍ତ୍ତମାନ ଲୋକମାନେ ଘରୁ ବାହାରିବାଟା କଷ୍ଟକର ହୋଇପଡିଛି। ଅନ୍ୟପକ୍ଷରେ ଆମେ ପ୍ରତିକ୍ରିୟା ନେବା, ମନ୍ଦିରର ପୂଜକ ଅଛନ୍ତି, କଣ କହିବେ ଆଜ୍ଞା? ବର୍ତ୍ତମାନ ଦେଖିବେ ପାଣି ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ପଶି ଯାଇଛି, କେମିତି କଣ ପୂଜା ନୀତି ଚାଲିଛି ଆଉ କଣ କେମିତି କରୁଛନ୍ତି?
ତ କାଲି ସନ୍ଧ୍ୟା ସୁଦ୍ଧା ପାଣି ଆସିକି ଆମର ଯୋଉ ମନ୍ଦିର ଉପରକୁ ଉଠି ଯାଇଥିଲା, ଅବଶ୍ୟ ମନ୍ଦିର ପାହାଚ ବୁଡି ନଥିଲା। ରାତି ସୁଦ୍ଧା ହଠାତ୍ ପାଣି ଆସିକି ବର୍ତ୍ତମାନ ବନ୍ଧ ଛୁଇଁଲାଣି। ଆଉ ପୂଜା ଅର୍ଚ୍ଚନା ଆମେ ଯେମିତି ସେ ପାଣିରେ ପଶିକି ଆସି ପୂଜା ଠାକୁରଙ୍କର ଯେମିତି କର୍ମ କରିବା କଥା ଆମେ କରୁଛୁ। ଆଉ ଭକ୍ତବନ୍ଧ କେହି ଆସିପାରୁନାହାନ୍ତି। ଆମେ ଗାମୁଛା ପଲଟିକି ଆସିକି ଓଦା ବସ୍ତ୍ର ଇଏ ଠାକୁର ପୂଜା କରି ପାଣି ଟିକେ ପକେଇକି ଯାଉଛୁ। ଆମେ ଏଇ ବନ୍ଧ ଉପରେ ରହୁଛୁ, ଭକ୍ତମାନେ ଆସି ସେ ବନ୍ଧେ ବନ୍ଧେ ଦର୍ଶନ କରି ଠାକୁରଙ୍କୁ ଯାଉଛନ୍ତି। ଆଉ
ଠିକ ଅଛି, ଯେମିତି କହୁଥିଲେ ବନ୍ଧେ ବନ୍ଧେ ଦର୍ଶନ କରିକି ଠାକୁରଙ୍କୁ ଯାଉଛନ୍ତି ଏବଂ ଲୋକମାନେ ଆସିପାରୁନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ସ୍ଥାନୀୟ ଯୁବକ ଅଛନ୍ତି, କଣ କହିବେ? ପାଣି କେତେବେଳେ ଆସିଲା ଆଉ କେମିତି ଯୋଉ ହଠାତ୍ ପାଣି ଆସିଲା? ଆପଣ ତ ଆଗରୁ ନଈ କୂଳିଆ ଏରିଆ ଲୋକ, ଆପଣ ପାଣି ଦେଖିଛନ୍ତି। ଏଇ ଯୋଉ ପାଣି ହଠାତ୍ ଆସିଲା, ଏଥିପ୍ରତି ସଜାଗ କେମିତି?
ଆମେ ଆଜ୍ଞା ଦଶାଶ୍ୱମେଧ ଘାଟର ପଣ୍ଡା, ଆମେ ବି ଆଲର୍ଟ ନଥିଲୁ ଯେ ଏତେ ବଡ଼ ପାଣି ହବ ବୋଲି। ଏତେ ବଡ଼ ବଢି ଆସିବା ପଡି ପଳେଇବ ଆମେ ଭାବିଥିଲୁ, ଏତେ ବଡ଼ ବଢି ହବ ବୋଲି ଜାଣିନୁ। ଆମର ଯେହେତୁ ଦେଶ ବିଦେଶ ଯଜମାନ ଆସନ୍ତି, ରାଜସ୍ଥାନ ହଉ, ବମ୍ବେ ହଉ, ଦିଲ୍ଲୀ ହଉ, ଆମେ ତାଙ୍କୁ ଆଲର୍ଟ ବି କରିପାରିଲୁ। ଯଜମାନ ଯେହେତୁ ଫୋନ କରୁଛନ୍ତି, ନା ଆଜ୍ଞା ଆସନ୍ତୁନି, ଘାଟରେ ବର୍ତ୍ତମାନ ତିନି ପୁରୁଷର ପାଣି ଚାଲୁଛି। ଯେହେତୁ ଗୋଦାନ ମୁଖ୍ୟ, ଏଠି ପୂଜା କରାଯାଏ ଗୋଦାନ, ଅସ୍ଥି ବିଷୟ, ପିଣ୍ଡଦାନ, ସେଥିପାଇଁ ବି ଆମେ ଯଜମାନ ମାନଙ୍କୁ ଆଲର୍ଟ କରିଛୁ, ଆଜି ଆସନ୍ତୁ ନାହିଁ, ଯିଏ ବି ଯୋଉଠି ଅଛନ୍ତି ଫେରିକି ପଳାନ୍ତୁ। ଯେହେତୁ ଏଠି କର୍ମ କିଛି କରିହବ ନାହିଁ, ଯେହେତୁ ଯୋଉଟା ମେନ୍ ଘାଟ ଦଶାଶ୍ୱମେଧ ଘାଟ, ତାପରେ ତିନି ପୁରୁଷ ପାଣି ଚାଲିଛି ଏବଂ ଯୋଉଟା ବୈତରଣୀ ମାତା ମନ୍ଦିର ଯୋଉଠି ଗୋପୂଜା କରାଯାଏ ତା ଭିତରକୁ ପଶିବା ସକ୍ଷମ ନୁହେଁ। ଯେହେତୁ ଲୋକ ପୂଜା କରିପାରିବେ ହଇରାଣ ହେବେ, ନାନାଦି ପ୍ରକାର ଲୋକ ଯୋଉମାନେ ଆସୁଛନ୍ତି କୁଆଖିଆର ତାଙ୍କୁ ବନ୍ଦ କରୁଛି, ତମେ ଆଉ ଆସନ୍ତୁନି। ଯିଏ ଆସିଲେ ଆପଣ ହଇରାଣ ପରିସ୍ଥିତି ହେବେ, ଆମେ ତ ସହଜ ହଇରାଣ ଅଛୁ, ଆପଣମାନଙ୍କୁ ହଇରାଣ କରିବାକୁ ଚାହୁଁନୁ, ସେଥିପାଇଁ ଆମେ ତାଙ୍କୁ ଆଲର୍ଟ କରୁଛୁ ତମେ ପଳାଅ ବୋଲି, କର୍ମ କିଛି କରି ହେଇପାରିବ ନାହିଁ।
ଦେଖିବେ ଅଲୋକି ଯେମିତି କହୁଥିଲେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେବାକୁ ବସିଛି।
ନିଶ୍ଚିତ ଭାବେ ଦୁର୍ବିସହ ପରିସ୍ଥିତି। ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାରିଆଡ଼େ ପାଣିର ଲହଡ଼ି ଦେଖାଦେଉଛି। ଅନ୍ୟପଟେ ଜନସାଧାରଣ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମତବ୍ୟକ୍ତ କରୁଛନ୍ତି। ବହୁତ ଧନ୍ୟବାଦ ତପନ ଅଧିକ ଆଲୋଚନା କରିଥିବାରୁ।